ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ପୁଅକୁ ଏଠୁ ସକାଳୁ ମୁଁ ସ୍କୁଲ ଛାଡ଼ି ଦେଇକି ଜଳଖିଆ କରିଦେଇଥିଲି, ଲଞ୍ଚ ବି ଆମେ ବନେଇକି ଲଞ୍ଚ ବି କରିଦେଇଥିଲି, ଆଉ ଭିଡ଼ିଓ କରିପାରିନଥିଲି। ସନ୍ଧ୍ୟାବେଳେ ପୁଅ ଝିଅଙ୍କୁ ଟ୍ୟୁସନ୍ ଛାଡ଼ି ଦେଇକି ଆମ ଉଡ଼ାଜାହାଜରେ ଆମେ ଫ୍ୟୁଲ୍ ଭରି ଦେଇକି ଆମେ ଆମ ଉଡ଼ାଣରେ, ମାନେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ଯାଇଥିଲୁ। ଟିକେ ମାର୍କେଟ ପଳେଇଥିଲି, କିଛି କିଣାକିଣି କରିବାର ଥିଲା, ତ ସେଠି କିଛି କିଣାକିଣି କରିକି, ଆପଣମାନେ ଯେମିତି ଜାଣିଥିବେ ମୁଁ ଯେଉଁ ଭଳିଆ ଚାହା କାଙ୍ଗାଳି, ସେଠି ଟିକେ ଆମେ ଯାଇକି ଟିକେ ଗୁଆଘିଅ ଚା ଟିକେ ପିଇ ନେଇଥିଲୁ। ଶୀତ ସନ୍ଧ୍ୟାରେ ଚା ପିଇବାର ସିଏ ବି କିଛି ଅଲଗା ମଜା ଥାଏ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଠି ବହୁତ ଗୁଡ଼ିଏ ଲୋକ ବି ଠିଆ ହେଇକି ଚା ପିଉଥିଲେ, ଆମେ ବି ଚାହା ପିଇଲୁ। ଫେରିଲା ବେଳକୁ ମୁଁ ପୁଣି ଟିକେ ମଟର ସୁପ୍ ପିଇ ନେଇଥିଲି। ଶୀତ ସନ୍ଧ୍ୟାରେ ମଟର ସୁପ୍ ଆଉ ଚାହାର ମଜା କିଛି ଅଲଗା ହିଁ ଥାଏ। ଆଉ ମଟର ସୁପ୍ ପିଇ ଦେଇଥିଲୁ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି, ଗୋଟେ ଆଣିକି ଭାଗ ଭାଗ କରିକି ପିଇ ନେଇଥିଲୁ। ପୁଅ ଝିଅ ଯେହେତୁ ଯାଇନଥିଲେ, ତାଙ୍କ ପାଇଁ ଟିକେ ଭେଜ୍ ଚାଉମିନ ନେଇ ଆସିଥିଲି, ତ ସାଙ୍ଗ ହେଇକି ଆମେ ଘରେ ଖାଇ ନେଇଥିଲୁ ସମସ୍ତେ। ଆକ୍ୱାଗାର୍ଡ଼ଟା ପଳେଇ ଆସିଥିଲା, ତ ଫିଟିଂ ହେଇନଥିଲା, ତ ସେ ଭାଇନା ଆସିକି ଆକ୍ୱାଗାର୍ଡ଼ ଫିଟିଂ କରିଦେଇଥିଲେ। ରହୁଛି, ଜୟ ଜଗନ୍ନାଥ।